ଆମ୍ବେଦକର ପ୍ରସଙ୍ଗରୁ ସଂସଦ ବାହାରେ ହଙ୍ଗାମା। ରାହୁଲଙ୍କ ଠେଲାପେଲାରୁ ପାହାଚରୁ ଖସି ପ୍ରତାପ ଷଡ଼ଙ୍ଗୀଙ୍କ ସହ ଦୁଇ ସାଂସଦ ଗୁରୁତର ହେବାରୁ ତେଜିଲା ରାଜନୀତି। ଅଭିଯୋଗ ପ୍ରତି ଅଭିଯୋଗ ସହ ଥାନାକୁ ଗଲେ ଦୁଇ ଦଳ। ଘଟଣାକୁ ନେଇ ଦେଶବ୍ୟାପୀ ଉଭୟ ପକ୍ଷର ବିକ୍ଷୋଭ। ଜମ୍ମୁ କାଶ୍ମୀର ସୁରକ୍ଷା ସ୍ଥିତିକୁ ନେଇ ଦିଲ୍ଲୀରେ ଗୃହମନ୍ତ୍ରୀ ଶାହଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ଉପରାଜ୍ୟପାଳ ମନୋଜ ସିହ୍ନା, ସେନା ମୁଖ୍ୟଙ୍କ ଉପସ୍ଥିତିରେ ଆଲୋଚନା। ଏପଟେ କୁଲଗାଁव ଏନକାଉଣ୍ଟର ପରେ ଆତଙ୍କୀ ଆଡ୍ଡାରୁ ବିପୁଳ ଗୁଳିଗୋଳା ଜବତ। ନୂଆବର୍ଷରୁ ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥା। ମୁଖ୍ୟ ପ୍ରଶାସକଙ୍କ ସୂଚନା, ଜାନୁଆରୀ 1ରୁ ନାଟମଣ୍ଡପରେ ଲାଗୁ ହେବ ବ୍ୟାରିକେଡ୍ ଓ ରାମ୍ପ ସିଷ୍ଟମ। ଦିବ୍ୟାଙ୍ଗଙ୍କ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା। ଆନନ୍ଦ ବଞ୍ଜାରରେ ଶୃଙ୍ଖଳା ଉପରେ ବିଶେଷ ଗୁରୁତ୍ୱ। ବେଆଇନ ନିର୍ମାଣ କରୁଥିଲେ ମାଟିରେ ମିଶିବ କୋଠା। ଅକ୍ୟୁପାନ୍ସି ସାର୍ଟିଫିକେଟ୍ ନଥିଲେ ମିଳିବନି ପାଣି, ବିଜୁଳି, ସ୍ୱରେଜ ସଂଯୋଗ। ସୁପ୍ରିମକୋର୍ଟଙ୍କ କଡ଼ା ରାୟ ପରେ ବିଲ୍ଡର ଛାନିଆ। ଓସି ନଥିବା ପୁରୁଣା ବିଲ୍ଡିଂ ନିୟମିତ ପାଇଁ ଦାବି ଉଠାଇଲେ ବିଲ୍ଡର ସଂଘ। ମୁଖିଆଙ୍କ ନିଜ ଜିଲ୍ଲା ଗଞ୍ଜାମରେ ଦୋହଲିଗଲାଣି ବିଜେଡି ଦୁର୍ଗ। ପଞ୍ଚାୟତ ଓ ପୌର ନିର୍ବାଚନ ଆଗରୁ ଚରମରେ ଗୋଷ୍ଠୀ କନ୍ଦଳ। ଶଙ୍ଖ ଭବନରେ ଉଚ୍ଚବାଚ ପରେ ନବୀନ ନିବାସ ପହଞ୍ଚିଲା କଳି। ବିଜେପିର ତୀର ରସାତଳକୁ ଯିବ ଶଙ୍ଖ ଦଳ। ଫାଇଦା ଲକ୍ଷ୍ୟରେ କଂଗ୍ରେସ। ଶିମିଳିପାଳ ଜଗିବେ ସଶସ୍ତ୍ର ପୋଲିସ। ଦେଶରେ ପ୍ରଥମ ଥର ଜଙ୍ଗଲ ଜଗିବାକୁ ତିଆରି ହେବ 131 ଜଣିଆ ଉତ୍ସର୍ଗୀକୃତ ରିଜର୍ଭ କମ୍ପାନୀ। ଆକାଉଣ୍ଟ ଜେନେରାଲଙ୍କୁ ଚିଠି ଲେଖି ଜଣାଇଲେ ଗୃହ ସଚିବ। ଏସ୍ପିଙ୍କୁ ପ୍ରଶାସନିକ ଦାୟିତ୍ୱ ଦିଆଯିବାକୁ ନେଇ ପ୍ରଶ୍ନ ଉଠାଇଲେ ବିଶେଷଜ୍ଞ। ଏବଂ ଧାରା 370 ଉଚ୍ଛେଦ ଓ ବିଧାନସଭା ନିର୍ବାଚନ ପରେ ଆତଙ୍କୀଙ୍କ ଆଡ୍ଡା ଜମ୍ମୁ କାଶ୍ମୀରରେ ସୁଧୁରୁଛି ସ୍ଥିତି। ଶ୍ରୀନଗରରେ ଗ୍ରାଉଣ୍ଡ ରିଆଲିଟି ଚେକ୍ କଲା ଓଟିଭି। ସୁରକ୍ଷା ଗ୍ୟାରେଣ୍ଟି ପରେ ଆସୁଛନ୍ତି ଅଧିକ ପର୍ଯ୍ୟଟକ, ବଢ଼ିଛି ସ୍ଥାନୀୟ ରୋଜଗାର।